ॐ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ସର୍ବଶକ୍ତିଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ॐ କାତ୍ୟାୟନୈ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗୀ ପ୍ରଚୋଦୟାତ୍। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ମହାପ୍ରଭୁ ଚତୁର୍ଭୁଜ ନାରାୟଣ ନିଦାଘ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ସେ ଅନନ୍ତ ଶଯ୍ୟାରେ ଅଛନ୍ତି। ଆଜି ପଞ୍ଚଭୂତକୁ ନେଇ ବା ସେଇ କ୍ଷୀର ସମୁଦ୍ରରେ ମହାପ୍ରଭୁ ଶୟନ କରିଛନ୍ତି। ମା ଲକ୍ଷ୍ମୀ ତାଙ୍କର ପାଦକୁ ମଞ୍ଚାଳି ଦେଉଛନ୍ତି। ସେଇ କୋମଳ ପାଦକୁ କୋମଳ ହସ୍ତରେ ସେଇ ମା କମଳା ଆନନ୍ଦର ସହିତ କୋମଳ ମନରେ ସତେ କି ଆଉଁସି ଦେଉଛନ୍ତି। ମହାପ୍ରଭୁ ଜଗତ କଥା ଚିନ୍ତା କରୁଛନ୍ତି। ଜଗତରେ ଉତ୍ପତ୍ତି ସ୍ଥିତି ପ୍ରଳୟ, ଉତ୍ପତ୍ତି ସ୍ଥିତି ପ୍ରଳୟ। ଏଇ ଉତ୍ପତ୍ତି ସ୍ଥିତି ପ୍ରଳୟ କାହିଁକି କୁହାଯାଇଛି ନା, ଯେଉଁ ସାଧକ ବା ଯେଉଁ ବିଜ୍ଞଜନ, ଯେଉଁ ଜ୍ଞାନୀଜନ, ଯେଉଁ ଭକ୍ତ ପ୍ରବର ସେଇ ମହାପ୍ରଭୁଙ୍କର ସେଇ କୋମଳ ପାଦକୁ ସ୍ମରଣ କରନ୍ତି, ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି, କୀର୍ତ୍ତନ କରନ୍ତି, ସେ ମହାପ୍ରଭୁଙ୍କର କୃପା ଦୃଷ୍ଟି ସେଇ ଭକ୍ତମାନଙ୍କ ଉପରେ କୁସୁମିତ ହୋଇଥାଏ। ତେଣୁ ମହାପ୍ରଭୁ ନିଜେ କହୁଛନ୍ତି ଗୋଟେ ଯୋଗତତ୍ତ୍ୱ କଥା, ଗୋଟେ ହେଉଛି ବାହ୍ୟ କଥା, ବାସ୍ତବ କଥା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ, ସୁଜ୍ଞାନୀ ପଣ୍ଡିତ। ଧୀରମତି ଜ୍ଞାନ ଭାବରେ ବିଚାର କଲେ, ସୁଚିନ୍ତିତ ଭାବରେ ଯେତେବେଳେ ଆମେ ପ୍ରତ୍ୟେକ ବିଷୟକୁ ଜାଣିଥାଏ, ପ୍ରତ୍ୟେକର ଗୋଟେ ସବଜେକ୍ଟ ମ୍ୟାଟର ଥାଏ, ତାକୁ ଯେତେବେଳେ ଆମେ ରିଅଲାଇଜ୍ କରୁ, ସେତେବେଳେ ତା'ର ସାର ତତ୍ତ୍ୱକୁ ବୁଝିଥାଉ। ତେଣୁ ମହାପ୍ରଭୁ ନିଜେ ଯେତେବେଳେ ବିଜେ କରିଛନ୍ତି, ସେ କହୁଛନ୍ତି ଏଇଠି ପଦେ ଆମର ପରମହଂସଜୀ କହନ୍ତି ଯେ ଉଡ଼ନ୍ତା ହଂସକୁ ଯେ ଧରେ ସିନା ଭକତ ସେହି, ଉତ୍ପତ୍ତି ସ୍ଥିତି ପ୍ରଳୟରେ ତାର ଭୟ ନଥାଇ। ତେଣୁ ଏଇ ଉଡ଼ି ଯାଉଥିବା ହଂସ, ଦୁଇଟି ଡେଣା ଯାହାର ଅଛି, ଗୋଟେ ହଂସର ଏକ ପାଦ ଯଦି ଭୂମି ଉପରେ ଥାଏ, ଆଉ ଗୋଟେ ପାଦ ଆକାଶ ମାର୍ଗକୁ ଥାଏ। ତେଣୁ ଜଳରେ ମଧ୍ୟରେ ଯେତେବେଳେ ହଂସ ସାରସ ଗତି କରେ, ଆପଣମାନେ ଦେଖିଥିବେ ଗୋଟେ ପାଦ ତଳକୁ ତ ଗୋଟେ ପାଦ ଉପରକୁ। ଇଏ ଜୀବନଚର୍ଯ୍ୟା ଭିତରେ ଏ ଆତ୍ମା ଏ ଶରୀର ରୂପକ ମନ୍ଦିରରେ ଯେତେବେଳେ ବିଜେ କରିଥାନ୍ତି, ତେଣୁ ସେଥିଲାଗି କୁହାଯାଏ ନିଶ୍ୱାସ ପ୍ରଶ୍ୱାସ ଚାଲିଛନ୍ତି। ଯେମିତି କୁହାଯାଏ ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ଯାଇ, ଢିଙ୍କିର ଶବଦ ଅଟେ ନିଶବଦ।
ତେଣୁ ଆକୁ ଯିଏ ଯୋଗ ସାରିଥାଏ ସେ କେବଳ ଜାଣିପାରେ। ତେଣୁ ସେ କହୁଛନ୍ତି ଯେ ଏଇ ଉଡ଼ିବା ହଂସକୁ, ଏଇ ପବନ ଶକ୍ତିକି ଯିଏ ନିୟନ୍ତ୍ରଣ କରିପାରନ୍ତି ସେ ଏ କଳିଯୁଗରେ ସ୍ଥିତ ହୋଇଥାନ୍ତି। ଅର୍ଥ ମୁଁ ଯେତିକି ଯୋଗ ସିଦ୍ଧ ହୋଇଗଲି, ଏ ଯୋଗ ଦ୍ୱାରା ଯଦି ମୁଁ ନିଜକୁ ନିୟନ୍ତ୍ରଣ କଲି, ନିଜକୁ ସ୍ଥିର କରିପାରିଲି, ସେତେବେଳେ ତାର କଳିଯୁଗରେ ଯଦି ଉତ୍ପତ୍ତି ହୁଏ, କିଏ ଜନ୍ମ ହୁଏ ବା ଗୋଟେ ନୂଆ ସୃଷ୍ଟି ତିଆରି କରାଯାଏ, କି କିଏ ପରମାଣୁ ବୋମା ତିଆରି କରନ୍ତି ବା କିଏ ଯୁଦ୍ଧ ପାଇଁ ନିଜେ କ'ଣ ପ୍ରସ୍ତୁତ ହୁଅନ୍ତି। ସ୍ଥିତି ଯିଏ ସ୍ଥିର ହୋଇକି ଥାଏ, ପରିବାରକୁ ମ୍ୟାନେଜମେଣ୍ଟ କରେ ବା ଚଳେଇ ନିଏ ବା ନିୟନ୍ତ୍ରଣ କରେ, ବା ପଥୁରିଆ କାମ ପଥୁରିଆ ଯେମିତି କରେ, ମୂର୍ତ୍ତି କାରିଗର ଆଙ୍କି ଦିଏ ଆଉ ମୂର୍ତ୍ତିକୁ ଦେଖେଇ ଦିଏ, ସେ ମୂର୍ତ୍ତି ଭାଙ୍ଗିଗଲେ ଯେମିତି ତା'ର ବ୍ୟସ୍ତ ହୋଇପଡ଼େ। କିନ୍ତୁ ଯୋଗ ଶକ୍ତିକି ଜାଣିଥିବା ଲୋକ ସ୍ଥିର ଭାବରେ ତା'ର କିଛି ଯାଏ ଆସେ ନାହିଁ ବା କିଛି ମନରେ ଦ୍ୱିଧା ଭାବ ନଥାଏ। ତେଣୁ ଉତ୍ପତ୍ତି ଏବଂ ସ୍ଥିତି ପ୍ରଳୟ କୁହାଯାଇଛି। ଅର୍ଥ ବ୍ରହ୍ମା ଯଦି ଉତ୍ପତ୍ତି କରନ୍ତି ବା ସୃଷ୍ଟିକି ସଂରଚନା କରନ୍ତି ବା ଧାତା ନିର୍ମାଣ କରନ୍ତି, ବାପାଙ୍କୁ ଧାତା ବୋଲି କୁହାଯାଏ, ପିତାଙ୍କୁ ଧାତା ବୋଲି କୁହାଯାଏ। କାହିଁକି ନା ପିତା ପୁତ୍ରକୁ ସୃଷ୍ଟି କରିବା ପାଇଁ ଇଚ୍ଛା କରନ୍ତି ଏବଂ ପୁତ୍ରକୁ ମଣିଷ ରୂପରେ ମଧ୍ୟ ତିଆରି କରି ଆଣି ଥୋଇପାରନ୍ତି। ଜୀବନ ସତ୍ତା ଭଗବାନ ଦେଇପାରନ୍ତି, କିନ୍ତୁ ଯେତେବେଳେ ପିତାଟିଏ ତା ପୁତ୍ରକୁ ସୃଷ୍ଟି କରିବାରେ ସକ୍ଷମ ହେଇଯାଉଛି, ତାକୁ ସେଠି ଧାତା ବୋଲି କୁହାଯାଉଛି। ଏବଂ ନିର୍ମାତା ଯିଏ ନିର୍ମାଣ କରିପାରୁଛି, ଗୋଟେ ମୁଗୁନି ପଥରରେ ସୁନ୍ଦର ସିଂହ ନିର୍ମାଣ କରନ୍ତି, ସେଇ ଧୀରେନ୍ଦ୍ର ହୁଅନ୍ତୁ ବା ଅନ୍ୟ କେହି କରୁଣାକର ହୁଅନ୍ତୁ, ସେ ଆନନ୍ଦ ସହିତ ଯେତେବେଳେ ପଥରରେ ଗୋଟେ ସାକାରାତ୍ମକ ମୂର୍ତ୍ତିକୁ ନିର୍ମାଣ କରି ଗୋଟେ କ'ଣ କରେ ନା ଜୀବନ୍ତ ପ୍ରତିଭା ସୃଷ୍ଟି କରେ, ସେତେବେଳେ ସେ କ'ଣ କରେ ନା ତା'ର ମହତ୍ତ୍ୱ ବଢ଼ିଯାଏ, ତାକୁ ମଧ୍ୟ ଧାତା କୁହାଯାଏ। ଅର୍ଥ ସେ ଗୋଟେ ବ୍ରହ୍ମାଙ୍କର ଅଂଶ ହୋଇଯାଏ, ସେଠି ବିଶ୍ୱକର୍ମା ମଧ୍ୟ କୁହାଯାଏ। ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ ଉତ୍ପତ୍ତି ଏବଂ ସ୍ଥିତି, ତା'ର ସ୍ଥିତି କ'ଣ ରହିଛି, ମାନେ ଆଜିକାଲିକର ବଞ୍ଚିବାକୁ ନେଇକି ଯେମିତି ଥାଏ। ତାପରେ କହୁଛନ୍ତି ପ୍ରଳୟ। ପ୍ରଳୟ ଅର୍ଥ ଭାଙ୍ଗିଯିବାକୁ ଗୋଟେ ପ୍ରଳୟ କୁହାଯାଏ, ମରିଯିବାକୁ ଗୋଟେ ପ୍ରଳୟ କୁହାଯାଏ। ଯେତେବେଳେ ଆମକୁ କ'ଣ ହୁଏ ନା କଣ୍ଠାଗ୍ରତ ହେଇଯାଏ, ଶରୀର ପବନ ଗ୍ରାସ କରେ ବା କଫ ବାତ ପିତ୍ତ ବେଢ଼ି ଦିଏ, ଆମେ ସେତେବେଳେ ପ୍ରଳୟ ରହିଥାଏ। ଅର୍ଥ ସେ ବିଛଣାରେ ଶଯ୍ୟାଶାୟୀ ଅଛନ୍ତି, ତେଣୁ କେତେବେଳେ ଯିବେ ଆମେ କହିପାରିବା ନାହିଁ। ସେଥିଲାଗି କୁହାଯାଇଛି କ'ଣ ନା ନାସା ଅଗ୍ର ନ ଦିଶଇ ପାଣ୍ଡୁର ବର୍ଣ୍ଣ ଦିଶଇ, ଭିତରରେ କଳା ଡୋଳା ଯାଇଣ ପଶେ, ସ୍ୱରୂପ ଦିଶେ ଅଲକ୍ଷଣ ମନତୁ ଶୁଣ। ତେଣୁ ତା'ର ସ୍ୱରୂପ ବିଲକ୍ଷଣ ହୋଇଯାଏ। ତେଣୁ ସେଥିଲାଗି ସେ କହୁଛନ୍ତି କ'ଣ ନା ପଦେ ହେଉଛି ଏଇ ନବଦ୍ୱୀପ କଥା କହୁଛନ୍ତି। ଗୁରୁ ଜ୍ଞାନ ସାବଧାନେ ଶୁଣ ମନ, ବଢ଼ିତ ଆସିବ କିମ୍ପା ନ ବାନ୍ଧୁ ବନ୍ଧ। ପ୍ରାଣ ପ୍ରୟାଣ ସମୟ ରହିଛି ବହୁତ ଭୟ, ବେଳହୁଁ ସ୍ମରଣ କର ରାଧା ଗୋବିନ୍ଦ, ବିଷୟ ବାସନା ସୋପନ, ବିଷୟ ବାସନା ସୋପନ, ତେଜି ଅମୃତ ଭୋଜନ କର ହୋ ମନ। ଏଇ ମାୟା ରୂପକ, ବିଷୟ ରୂପକ, ସଂସାର ରୂପକ କାମ ମାୟାକୁ ତୁ ଯେତେବେଳେ ଦୂରୀଭୂତ କରିବୁ, ବିଷୟ ବାସନା ଏବଂ ସ୍ୱପ୍ନ, ସ୍ୱପ୍ନ ଦେଖୁଛି ରଙ୍ଗୀନ କୋଠା ଘରଟିଏ କରିବି, ଗାଡ଼ି କିଣିବି, ଏସବୁ ଭାବନା ଯେତେବେଳେ ତା ଭିତରେ ମଜି ଯାଉଛି, ତାକୁ ଯେତେବେଳେ କାଳଗ୍ରାସ କରୁଛି, ଆଜି କଳଙ୍କ ଲାଗିଯାଉଛି, ସେଇ କଳଙ୍କକୁ ଧୌତ କରିବା ପାଇଁ କଳ୍କୀ ମଧ୍ୟ ସେ ଚିନ୍ତା କରୁଛି, ବା କଳିଯୁଗର ଠାକୁର ହେଉଛନ୍ତି କଳ୍କୀ ନାରାୟଣ। ତେଣୁ ସେ କହୁଛନ୍ତି କ'ଣ ନା ଇଏ କହିଲେ ଆଧରେ ଯାଏ ଆସ ନାହିଁ। କାହିଁକି ନା ସେ କହୁଛନ୍ତି ଏଇ ପ୍ରକାର ଯଦି ବିଷୟ ବାସନାକୁ ତୁ ତ୍ୟାଗ କରିବୁ, ତ ଦୃଢ଼ରେ ସେ ଗୋବିନ୍ଦ ବା ରାଧା ଗୋବିନ୍ଦ ପୟରକୁ ଦୃଢ଼ କରି ରଖିଲେ ତୋର ଯେତେବେଳେ ପ୍ରଳୟ କାଳ ସମୟ ଆସିବ ତୋତେ ଭୟ ଲାଗିବ ନାହିଁ।
ପୁଣି ସେତେବେଳେ କହୁଛନ୍ତି, ପୁଣି ବାସ୍ତବ କଥାକୁ ଆଣିବା ନା, ଯେତେବେଳେ ଦୀପ ସାତ ସପ୍ତ ଦୀପ କୁହାଯାଇଛି, ନବଖଣ୍ଡ ମହି କୁହାଯାଇଛି, ମହିକି ନଅ ଭାଗରେ ବିଭକ୍ତ କରାଯାଇଛି। ପୁଣି ମାନେ ଆମର ଯଦି ଜ୍ୟାମିତ୍ରିକି ଯିବା, ପୃଥିବୀର କନଷ୍ଟ୍ରକ୍ସନକୁ ଦେଖିବା, ତାହେଲେ ତାକୁ କ'ଣ ସପ୍ତଦୀପା ମେଦିନୀ ଭାବରେ ମଧ୍ୟ ଭାଗ ଭାଗ କରାଯାଇଛି। ତେଣୁ ସେଥିଲାଗି କୁହାଯାଇଛି, ଯେତେବେଳେ କୁହାଯାଇଛି ଉଲ୍କାପାତ ହେବ, ଏ ପୃଥିବୀକି ନାଶ କରିବ। ଯେତେବେଳେ ଦୀପ ସାତ ହୋଇବ ଉଲ୍କାପାତ, ପ୍ରଥମରେ ଜମ୍ବୁ ଦୀପ, ଦ୍ୱିତୀୟ ପ୍ଲକ୍ଷ, ତୃତୀୟ ଶାଳମଳି ଦୀପ, ଚତୁର୍ଥରେ କୁଶ ଦୀପ, ପଞ୍ଚମରେ କ୍ରୌଞ୍ଚ, ଷଷ୍ଠେ ଶାକଲ୍ୟ ଦୀପ, ସପ୍ତମରେ ପୁଷ୍କର ଦୀପ, ସପ୍ତମରେ ପୁଷ୍କର ଦୀପ। ବଢ଼ିଲେ କହିବୁ ମଲି ମଲି ରେ ବାପ। ଏହି ପ୍ରକାର ପ୍ରଳୟ ଆସିଥାଏ। ସପ୍ତଦୀପା ମେଦିନୀକି ଯେତେବେଳେ କାଳ ଗ୍ରାସ କରେ, ସେତେବେଳେ ମହିରେ ଉତ୍ପାତମାନ ଦେଖାଦିଏ, ଉଲ୍କାପାତ ହୁଏ। ତେଣୁ ସେତିବେଳେ କୁହାଯାଇଛି, ଯେତେବେଳେ ଦୀପ ସାତ ହୋଇବ ଉଲ୍କାପାତ, ଅର୍ଥାତ୍ ସପ୍ତ ଦୀପକୁ ମଧ୍ୟ ଉଲ୍କା କ'ଣ ହେବ, ଭୂମିରେ ପତିତ ହେବ। ତେଣୁ ସେ ଉଲ୍କାପାତ ହୋଇକି ମଧ୍ୟ ପୃଥିବୀକି ଧ୍ୱଂସ କରିଦେବାର କାରଣ ଅଛି। ଉଲ୍କା ଯେଉଁ ଉଲ୍କା ଶକ୍ତି, ଇଏ ହେଉଛି କ'ଣ ଦୈବ ଆଘାତ। ଯେତେବେଳେ ସୃଷ୍ଟିରେ ପାପମାତ୍ରା ବଢ଼ିଯିବ, ସେତେବେଳେ ମହାପ୍ରଭୁ ଏ ସୃଷ୍ଟିକି ଯେ ନଷ୍ଟ ହୋଇଯିବା ଏ ପାପୀମାନଙ୍କୁ ସୂଚନା ଦେବା ପାଇଁ, ରେ ମଣିଷ, ତୋ ପାଖରେ କ'ଣ ସାମର୍ଥ୍ୟ ରଖିଛୁ, ତୁ କି ଶକ୍ତିରେ ବଳିଆର ହେଉଛୁ, ତୁ କେଉଁ ପ୍ରକାର ଭୀମ, ମୁଁ ତୋଠାରୁ ଭୟଙ୍କର, ତେଣୁ ଦେଖ ମୁଁ କହୁଛି। କିନ୍ତୁ ଏପଟେ ବୈଜ୍ଞାନିକମାନେ, ନାସା ବୈଜ୍ଞାନିକମାନେ କହୁଛନ୍ତି ଯେ 29 ମସିହା ମଧ୍ୟରେ ଏଭଳି ଗୋଟେ ବିରାଟ ଉଲ୍କାପାତ ହେବ, ଯାହାକି ଏ ସମଗ୍ର ବିଶ୍ୱକୁ ମଧ୍ୟ ନଷ୍ଟ କରିଦେବାର ସମ୍ଭାବନା ଅଛି। ପରମାଣୁ ଶକ୍ତି ଦ୍ୱାରା କି କୌଣସି ତାକୁ କେଉଁଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଇଭଳି ଚେଷ୍ଟା କରୁଅଛନ୍ତି। ତେଣୁ ଏହି ପ୍ରକାର ଯାହା ହେଉ ଏ ସୃଷ୍ଟିକି ଭଗବାନ ଇଏ ଦୁଷ୍ଟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚେତା ଦେଉଛନ୍ତି। ଇଏ ହେଉଛି ଚେତାବନୀ, ଏ ହେଉଛି ଦେବକୂଟ। ତେଣୁ ଏ ଦୈବୀ ଶକ୍ତିର ବଳ, ଯେମିତି ବଜ୍ରାଘାତ ପଡ଼ିଲେ ଏ ଭୂମଣ୍ଡଳ ଗୋଟେ ମୁହୂର୍ତ୍ତରେ ଜଳି ଯାଇପାରେ। ଆପଣ ଦେଖୁଛନ୍ତି ବଡ଼ ବଡ଼ ଗଛମାନ ମଧ୍ୟ ନଷ୍ଟ ହୋଇଯାଉଛି, କୋଠା ଘର ମଧ୍ୟ ଭାଙ୍ଗି ଯାଉଛି। ଆପଣ ଜାଣିଛନ୍ତି ଯେ ଆପେ ଆପେ ମଧ୍ୟ ଇଏ ଭୂସ୍ଖଳନ ହେବା ଦ୍ୱାରା କୋଠା ଘର ମଧ୍ୟ ନଷ୍ଟ ହୋଇଯାଉଛି। କାହିଁକି ନଷ୍ଟ ହୋଇଯାଉଛି, କ'ଣ ପାଇଁ? ଏ କୋଠା ଘର ତ 100 ବର୍ଷ ଭୋଗ ହେବ, 200 ବର୍ଷ ବି ଭୋଗ ହୋଇପାରିବ। ପଥରର ଘର ଚୂନ ଗୁଡ଼ରେ ତିଆରି ହେଇଛି ଘର ରହିଛି ନା। ପାପମାତ୍ରା ଯେତେବେଳେ ବଢ଼ିଯାଏ, ଧରିତ୍ରୀ ଆଉ ସହ୍ୟ କରିପାରନ୍ତିନି। ଧରିତ୍ରୀ ଯେତେବେଳେ କ୍ରନ୍ଦନ କରନ୍ତି, ସେତେବେଳେ ଭଗବାନ ବିଷ୍ଣୁ ଇଚ୍ଛା କରନ୍ତି। ବିଷ୍ଣୁ ନିଜ ଶକ୍ତିରେ ନିଜ ଅଂଶକଳାରୁ ଯେତେବେଳେ ସୃଷ୍ଟିକି ରକ୍ଷା କରିବା ପାଇଁ ପ୍ରଭୁଙ୍କୁ ପଠାନ୍ତି ଯେ ଯାଅ ନରସଂହାର କର, ପାପୀମାନଙ୍କୁ ସଂହାର କର ଏବଂ ସୃଷ୍ଟିର ଗତିପଥକୁ ବଦଳାଇ ଦିଅ। ମହାପ୍ରଭୁ ନିଜେ ଧୂମକେତୁ ସଦୃଶ ଯେତେବେଳେ ଭୟାନକ ଶକ୍ତିରେ ଆସିବେ, ଅଶ୍ୱାରୋହଣ କରିବେ ଏବଂ ଦୁଷ୍ଟମାନଙ୍କୁ କେତେବେଳେ ଭୟ ଦେଖେଇଛନ୍ତି। ଜ୍ଞାନର ଖଡ଼ଗ ହୁଅନ୍ତୁ, ସେ ତରବାରୀ ଖଡ଼ଗ କୁହନ୍ତୁ, ଆଜି ଯେତେବେଳେ କଟାକ୍ଷ କରିବେ, ତାଙ୍କରି ଶକ୍ତି ଦ୍ୱାରା ପାପୀମାନେ ଶଙ୍କିଯିବେ ଏବଂ ସମଗ୍ର ଏଇ ଦେଶ ବିଦେଶ, ଆପଣମାନେ ଆମେରିକା, ରୁଷ, ଚାଇନା, ଅଷ୍ଟ୍ରେଲିଆ ଯାହା କୁହନ୍ତୁ, ସମସ୍ତେ ଭୟଭୀତ ହୋଇଯିବେ ଏବଂ ପ୍ରଭୁ ଶକ୍ତି ଆଗରେ ସମସ୍ତେ ହାର ମାନିବେ। ତେଣୁ କଥା ପ୍ରସଙ୍ଗ ହେଉଛି କିଭଳି ଭାବରେ କଳ୍କୀ ତାଙ୍କର ଭୟାନକ ଲୀଳା କରିବେ ଏବଂ ଭକ୍ତମାନଙ୍କୁ କିଭଳି ଭାବରେ ଏ ରାଜ୍ୟର ଏ ନୀତିରେ ବା ସୁନୀତିରେ କିଭଳି ଭାବରେ ପରିଚାଳନା କରିବେ। ଓଁ ଅନନ୍ତ ଦଳ ଯେ ଅପାରୁ ଅପାର, ଛାମୁରେ ଉଭା ହୋଇବେ କଳ୍କୀ ଅବତାର ମହାଭୟଙ୍କର, ଭକତଙ୍କୁ ପରଖିବେ। ଅନନ୍ତ ଦଳ ଯେ ଅପାରୁ ଅପାର, ଅନନ୍ତ ଦଳ, ଅନନ୍ତ ଯଦି ବଡ଼ ଠାକୁର ହୁଅନ୍ତି, ବଡ଼ ଠାକୁରଙ୍କର ଦଳ ହେବ ବିରାଟ ପଟୁଆର।
ଗଙ୍ଗା ଠାରୁ ହିମାଳୟ ପର୍ଯ୍ୟନ୍ତ କୁହନ୍ତୁ ବା ଏ ଉତ୍କଳ ଭୂମି ଠାରୁ ଏ ଦକ୍ଷିଣ ପଥ କୋରାପୁଟ ମଧ୍ୟ ଶାବର କ୍ଷେତ୍ର ପର୍ଯ୍ୟନ୍ତ କୁହନ୍ତୁ, ବା ପଶ୍ଚିମାଞ୍ଚଳ ଠାରୁ ବା ଆପଣ ଯଦି ଉତ୍କଳକୁ କହିବେ ରାଉରକେଲା ଠାରୁ ପାରାଦୀପ ପର୍ଯ୍ୟନ୍ତ କୁହନ୍ତୁ, ଏ ଚତୁର୍ଦିଗ ସୀମାକୁ ଯେତେବେଳେ ସମସ୍ତେ ତାଙ୍କର ଦଳବଳ ନେଇକି ବଳଦେବ ବଳିୟାର ହେବେ, ତେଣୁ ଅନନ୍ତ ଦଳ ଯେ ଅପାରୁ ଅପାର ଛାମୁରେ ଉଭା ହୋଇବେ, କଳ୍କି ଅବତାର ମହାଭୟଙ୍କର ଭକତଙ୍କୁ ପରଖିବେ। ଭକ୍ତମାନଙ୍କୁ ପରଖିବା ପାଇଁ, ଭକ୍ତିର ଭାବକୁ ଚାଖିବା ପାଇଁ, ଭକ୍ତମାନେ କିଏ ଭକ୍ତ କ'ଣ ସେ ତାଙ୍କୁ ଚିହ୍ନିଦେବେ। ଚିହ୍ନିଲା ପରେ ଭକ୍ତକୁ ସାଉଁଟି ଆଣିବେ ଯେ ଇଏ ହେଉଛି ଭକ୍ତ, ତାର ଭକ୍ତିର ଭାବଟାକୁ ଜାଣିବେ, କେତେ ନମ୍ରତା ତା ଭିତରେ ଅଛି, କେତେ ଶାଳୀନତା ଅଛି, କେତେ ଭଦ୍ରତା ଅଛି, କେତେ ଧୀଶକ୍ତି ଅଛି, କେତେ ସାମର୍ଥ୍ୟ ଅଛି ବା ସହିବାର ଶକ୍ତି କେତେ ଅଛି, କେତେ ଭଲ ପାଇବା ଅଛି, କେତେ ସ୍ନେହ ପ୍ରେମ ଅଛି। ମହାପ୍ରଭୁ ସେଇ ଭକ୍ତକୁ ପରଖି ନେଇଯିବେ ଏବଂ ଆଉ ସବୁ ବାଳୁଙ୍ଗାକୁ ବାଛି ଅଲଗା କରିଦେବେ, ଅର୍ଥ ସେଇମାନଙ୍କୁ ବାଳୁଙ୍ଗାକୁ ଉପାଡ଼ି ଦେବେ, ସମୂଳେ ତାକୁ ଉପାଡ଼ି ନଷ୍ଟ କରିବେ। ତେଣୁ ସେଇ କଥା କହୁଛନ୍ତି ଯେ ଅନନ୍ତ ଦଳ ଯେ ଅପାରୁ ଅପାର ଛାମୁରେ ଉଭା ହୋଇବେ, କଳ୍କି ଅବତାର ମହାଭୟଙ୍କର, ମହାଭୟଙ୍କର ଭକତଙ୍କୁ ପରଖିବେ। ତତ୍ପରେ ପରେ କ'ଣ ହେବ ନା ଯେତେବେଳେ ଭକ୍ତଙ୍କୁ ପରୀକ୍ଷା କରିଦେବେ ବା ପରଖି ନେଇଯିବେ ବା ଭକ୍ତିର ଭାବଟାକୁ ଜାଣିଦେବେ, ଲୋକମାନଙ୍କୁ ଚିହ୍ନଟ କରିବେ, ତାଙ୍କର ଅନ୍ତରଙ୍ଗ ଭକ୍ତକୁ ମିଶାଇ ଦେବେ, ପାରିଷଦ ବୃନ୍ଦକୁ ନେଇ ଲୀଳା କରିବେ, ସେତେବେଳେ କ'ଣ ହେବ? ଗୋଳ ଉପୁଜିବ। କହିଲା ଏଣୁ ହେବ ଗୋଳ ପଡ଼ିବ ଚହଳ, ତାରତମେ ସେବା ଦେବୀ, କେହୁ ଶାନ୍ତଶୀଳ କେହୁ ବା ନିର୍ମଳ, ରାଜନୀତିରେ ବୁଝିବି, ରାଜନୀତିରେ ବୁଝିବି ଆରେ ରାମ, ରାଜନୀତିରେ ବୁଝିବି, ରାଜନୀତିରେ ବୁଝିବି ଆରେ ରାମ, ରାଜନୀତିରେ ବୁଝିବି। କାହାର କେଉଁ କ'ଣ କର୍ତ୍ତବ୍ୟ ରହିଛି, କର୍ମ ରହିଛି। ତେଣୁ ନାରୀର କର୍ମ ହେଉଛି ସହନଶୀଳତା, ପ୍ରଜାଙ୍କର ଧର୍ମ ରାଜାଙ୍କୁ କିଭଳି ଭାବରେ ବାକ୍ୟ ଦେଇ ତାଙ୍କର ଆଦେଶ ପାଳନ କରିବା, ଏବଂ ରାଜାଙ୍କର ଧର୍ମ ପ୍ରଜାମାନଙ୍କୁ ଅନୁଶାସନରେ ରଖିବା, ଏବଂ କେଉଁମାନେ କେତେ ଦୁଃଖ ପାଇଲେ, କେଉଁଠି ନଦୀବନ୍ଧ ଭାଙ୍ଗିଗଲା, କିଭଳି ଭାବରେ ସେମାନେ ସୁରକ୍ଷା ଦିଆଯିବ, କିଏ ଦରିଦ୍ର ଲୋକଟିଏ ଖାଇବାକୁ ପାଉନି ତାକୁ କିଭଳି ଭାବରେ ଦିଆଯିବ। ଏଇ କଳ୍କି ରାମ ଯେତେବେଳେ ରାଜା ହେବେ ବା ବଳଦେବ ରାଜା ହେବେ, ସେ ଏଇସବୁ କାର୍ଯ୍ୟମାନ କରିବେ ବା ସମ୍ଭାଇବେ। ତେଣୁ ସେ କହୁଛନ୍ତି କ'ଣ ନା ଏଇ ପ୍ରକାର ଯେତେବେଳେ ସେ କଳିକି ଘଉଡ଼ାଇବେ, କଳି ତ ବର ମାଗି ନେଇଛି ଯେ ମୁଁ ଭୋଗ କରିବି ନିଶ୍ଚିତ ଭାବରେ 4,32,000 ବର୍ଷ ଭୋଗ କରିବ ସତ ସମସ୍ତେ କହନ୍ତି। ତେଣୁ ସେ କହୁଛି ମିଛ କହିଲେ ଯେମିତି ପାପ ହୋଇଯାଏ, ଗଙ୍ଗାରେ ସ୍ନାନ କଲେ ମିଛ ପାପ ବଢ଼ିଯାଏ, ପରଶିକାତରତା କଲେ ପାପ ବଢ଼ିଯାଏ, ମିତ୍ରକୁ ଦ୍ରୋହ ଆଚରଣ କଲେ ପାପ ବଢ଼ିଯାଏ, ପରନାରୀକି ହରଣ କଲେ, ଗୋଦଣ୍ଡା ହରଣ କଲେ। ତେଣୁ ପରଶୀ ମାନେ ଜଣେ ଦାନ ଦେଉଛି, ତା ଦାନ ଏ ଭାରି ଦାନୀ, ଏସବୁ କହିଲେ ଯେମିତି ପାପ ବଢ଼ିଯାଏ। ଏସବୁ ଯେତେବେଳେ କ୍ରମଶଃ ଭାବରେ ପରିପୂର୍ଣ୍ଣ ହେବ, ସେତେବେଳେ ଶଠତା ଦେଖାଦେବ। ତେଣୁ ସାତ୍ତ୍ୱିକ ଭାବ ଯେତେବେଳେ ମନ ଭିତରେ ସମସ୍ତଙ୍କର ପୋଷଣ ହେବ, ସେତେବେଳେ ସମସ୍ତଙ୍କ ଭିତରେ ଦୟାଭାବ ଆସିବ। ତେଣୁ ସେଇଥିଲାଗି କହିଛନ୍ତି କ'ଣ ନା ଧୈର୍ଯ୍ୟଟି ଅଟଇ ଧରମ ତୋ ଜାଣ, ଧର୍ମକୁ ଧରିଣ କର ତୁ କରମ, ଧରମ ଧରିଲେ କାଳ ଯେ ନାଶନ, ବୁଝ ଆକୁ ମନ ବାଇରେ, ବୁଝ ଆକୁ ତୁହି ମନ। ଯୁଗଳ ଭାବରେ ଲୀଳା ଯେ କରନ୍ତି ପ୍ରକୃତି ପୁରୁଷ ସେହି, ଅଧେ ନାରୀ ଅଧେ ପୁରୁଷ ଅଟଇ, ଥୂଳ ଶୂନ୍ୟ ବ୍ରହ୍ମ ସେହିରେ, ଥୂଳ ଶୂନ୍ୟ ବ୍ରହ୍ମ ସେହି। ତେଣୁ ଯେତେବେଳେ ଏଇ ଭାବନା ଯୋଗତତ୍ତ୍ୱକୁ ସେ ଜାଣିପାରିବେ, ମହାପ୍ରଭୁ ଏଇ ଯୋଗତତ୍ତ୍ୱ କଥା କହିଛନ୍ତି, ଯେତେବେଳେ ଧୀ ଶକ୍ତି ଆସିଯିବ, ଧୀରତା ଆସିଯିବ ଏବଂ ଶାନ୍ତ ଭାବ ଆସିଯିବ, ସେତେବେଳେ ଆପେ ଆପେ ସେ ଭକ୍ତ ଉଦ୍ଧାର ପାଇଯିବ। ବୋଲାନ କବାର।
ହରି ହରି ବୋଲ। ତେଣୁ ଏଇ କଥା ସେ କହୁଛନ୍ତି। ପୁଣି ସେ କହୁଛନ୍ତି, ଯେତେବେଳେ ସତ୍ୟଯୁଗ ଆସିଥିଲା ସେତେବେଳେ ଯୁଗ୍ମ ମଧୁ ପଡ଼ିଥିଲା, ଅର୍ଥ ଯୋଡ଼ା ମାସ ପଡ଼ିଥିଲା। ଆପଣ କହନ୍ତି ଅକ୍ଷୟ ତୃତୀୟାରେ ସତ୍ୟଯୁଗର ଆରମ୍ଭ ହୋଇଥିଲା। ତେଣୁ ଅକ୍ଷୟ ତୃତୀୟା ସମୟରେ ବୈଶାଖ ମାସରେ, ତେଣୁ ମହାପ୍ରଭୁ କହୁଛନ୍ତି ଯେ ସେତିକି ବେଳେ ଯୁଗ୍ମ ବୈଶାଖ ଯେତେବେଳେ ପଡ଼ିଥିଲା ସେତେବେଳେ ଏସବୁ କଥା ହୋଇଥିଲା। ପୁଣି ସେ ତ୍ରେତୀୟା ଯୁଗ ଆସିଥିଲା, ଯୁଗ୍ମ ମଧୁ ପଡ଼ିଥିଲା, ଯୋଡ଼ାଏ ଚୈତ୍ର ମାସ ଆସିଥିଲା। ଆପଣ ଯୁଗ୍ମ ମଧୁ ବୋଲନ୍ତି କ'ଣ ଖାଲି ଚୈତ୍ରକୁ କୁହାଯାଏ ନା, ମାଘ ମାସକୁ କୁହାଯାଏ ବା ମକର ମାସକୁ କୁହାଯାଏ ବା ବସନ୍ତ ଉତ୍ସବ ମାସକୁ କୁହାଯାଏ, ଫାଲ୍ଗୁନ ମାସକୁ ମଧ୍ୟ କୁହାଯାଏ। ଚାଚେରୀ ଖେଳ ହୁଏ, ଦୋଳଯାତ୍ରା ହୁଏ, ତାକୁ ମଧ୍ୟ ମଧୁମାସ କୁହାଯାଏ। ପୁଣି ବୈଶାଖ ମାସକୁ ମଧ୍ୟ ମଧୁମାସ କୁହାଯାଏ। ମଳୟାଚଳ ପବନ ଯେତେବେଳେ ଆସେ ମଳୟଗିରି ଦେଇ, ଆମେ କହନ୍ତି ଯେ ଚନ୍ଦନ ବୃକ୍ଷ ଦେଇକି ଯେତେବେଳେ ଆସେ ଆମକୁ ସୁନ୍ଦର ପବନ ଲାଗେ। ଦକ୍ଷିଣ ଦିଗରୁ ବହେ ମଳୟ, ମଳୟାନୀଳ ଏ ଯେଉଁ କୁହାଯାଇଛି। ତେଣୁ ସବୁ କଥା ତ ସବୁ ସମୟରେ କହି ହୁଏ ନା। ତେଣୁ ଯାହା ହଉ, ଦକ୍ଷିଣ ଦିଗରୁ ମନ୍ଦ ମନ୍ଦ ପବନ ବହେ, ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି। ତେଣୁ ଠିକ୍ ଭାବରେ ଆମେ ସବୁ ସମୟରେ ତ ସବୁ କଥା କୁହାଯାଏ ନା। ତେଣୁ ଯାହା ହଉ, ସେଇ ମଳୟ ପବନ ଯେତେବେଳେ ଆସେ, ଏଇ ଯୁଗ୍ମ ମଧୁମାସ ପଡ଼ିଲେ ଘଟ ବଦଳ ହୋଇ, ଘଟ ବଦଳ ହୋଇ ଅର୍ଥ ଏ ଘଟରୁ ଅନ୍ୟ ଘଟରେ ସ୍ଥାନ ପାଆନ୍ତି। ଅର୍ଥ ଗୋଟେ ଲୀଳାକୁ ପୂର୍ଣ୍ଣ କରି ଆଉ ଗୋଟେ ନୂତନ ଲୀଳା ଆରମ୍ଭ କରିଥାନ୍ତି। ଯାହା ହଉ, ସେଇ ତ୍ରେତୀୟା ଯୁଗ ଯେତେବେଳେ ପଡ଼ିଥିଲା ସେ ରାବଣକୁ ବଧ କରିଥିଲେ। ତେଣୁ ଦ୍ୱାପର ଯୁଗ ଯେତେବେଳେ ଆସିଲା ପୁଣି ଯୁଗ୍ମ ମଧୁ ମଧ୍ୟ ପଡ଼ିଲା। ଯୁଗ୍ମ ମଧୁ ଯେତେବେଳେ ପୁଣି ଆସିଲା, ସେହି ସମୟରେ ମହାପ୍ରଭୁ ରଙ୍ଗାବତାର ହୋଇ ସେ କଂସ କେଶିକି ବିନାଶ କଲେ, ଯୁଗ୍ମ ମଧୁ ପଡ଼ିନାଶ କଲେ। ଏବଂ ତାପରେ କ'ଣ କଲେ ନା, ମହାପ୍ରଭୁ କଳିଯୁଗ ଆସିଛି, ଯୁଗ୍ମ ମଧୁ ପଡ଼ିଛି, ଯୁଗ୍ମ ମଧୁରେ ଘଟ ବଦଳ ହୋଇଛି। ଅର୍ଥ ଚୈତନ୍ୟ ମହାପ୍ରଭୁ ଆସିଲେ, ହରିନାମ ଦେଇଗଲେ ଏବଂ କଳଙ୍କକୁ ଧୌତ କଲେ, ଏ ଦୁଷ୍ଟମାନଙ୍କୁ ବିକାରକୁ କାଢ଼ି ନେଲେ, ଅନ୍ତରେ ଶାନ୍ତି ପ୍ରତିଷ୍ଠା କଲେ, ହରିନାମ ଦେଇଦେଲେ ଯେ ଆନନ୍ଦରେ ସେଇ ହରିନାମକୁ ଘୋଷ, ଏଇ ହରିନାମର ମନ୍ତ୍ର ସେ ପୁରେ ପୁରେ ପ୍ରଚାର କଲେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁ ମଧ୍ୟ ସେ ମଧ୍ୟ କଳ୍କୀଙ୍କର ଅଂଶ ଥିଲେ। ପୁଣି ସେ କହୁଛନ୍ତି କ'ଣ ନା, ଜଗନ୍ନାଥ ମହାପ୍ରଭୁ ବୌଦ୍ଧ ରୂପେ ନୀଳାଚଳେ, ନୀଳାଚଳ ବାସୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଦାରୁବ୍ରହ୍ମ ରୂପ ହୋଇକି ବସିଛନ୍ତି ଏବଂ କୋଟି କୈବଲ୍ୟର ନାଥ, କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ସେ ତାଙ୍କର ସେଇ ମହାପ୍ରଭୁ ପତିତ ପାବନ ବାହନ ଯାତ୍ରା ସୃଷ୍ଟି କରିଛନ୍ତି। ଏବଂ ସେ କ'ଣ କରନ୍ତି ନା, ସେଇ ସମୟରେ ଭକ୍ତକୁ ଦର୍ଶନ କରି ପତିତକୁ ତାରଣ କରନ୍ତି। ଇଏ ମଧ୍ୟ କଳ୍କୀ ଅବତାରର ମାନେ ବାସ୍ତବତା। ତେଣୁ ସେ କହୁଛନ୍ତି ବାସ୍ତବରେ ପୁଣି ଘୋଡ଼ା ଚଢ଼ିବେ। ତେଣୁ ଏଇ କଥା ପ୍ରସଙ୍ଗରେ କୁହାଯାଇଛି ଯେ ମହାପ୍ରଭୁ ନିଜେ ଭୟଙ୍କର କରାଳ ରୂପକୁ ଧାରଣ କରିବେ, କ୍ଷିପ୍ର ବେଗରେ ଅଶ୍ୱକୁ ଝପଟାଇ ସମଗ୍ର ବିଶ୍ୱକୁ ଏକାଥରେ ଏକ ଧାପକରେ ଖେପିବେ। ତେଣୁ ମହାପ୍ରଭୁ 3 ଦିନରେ ମେଳ୍ଛକୁ କ'ଣ କରିବେ? ନିଧନ କରିବେ। ତାପରେ କହୁଛନ୍ତି କ'ଣ ନା, ମହାପ୍ରଭୁ ଶତ ଚେଷ୍ଟା କରିଛନ୍ତି ପରିବର୍ତ୍ତନ ପାଇଁ ଯେ କୌଣସି ମୁହୂର୍ତ୍ତରେ କେତେବେଳେ ଭକ୍ତ କେବେ କାଳେ ପରିବର୍ତ୍ତନ ହେଇଯିବେ। ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ଯେ କୁହାଯାଇଛି ଜଗନ୍ନାଥଙ୍କର ଛିଡ଼ିବ ଭୁଜ, ଭକତ ଘେନିବେ ଭାବ ପ୍ରମାଦ। ଭକତ ଭିତରେ ପ୍ରମାଦ ଭାବ ଆସିବ, କ'ଣ ବିପଦ ଆସିଲା କି? ଆପଣ ଜାଣିଛନ୍ତି ଅରୁଣ ସ୍ତମ୍ଭ ଫାଟ ସୃଷ୍ଟି ହେଲା। ତେଣୁ ଆପଣ ଯେତେବେଳେ ଚାରିପଟ ଖନନ କରିବେ, କେତେବେଳେ ଯଦି ବହୁତ ଓଜନର ପ୍ରସ୍ତର ଖଣ୍ଡ ହୋଇଥାଏ, ଯେତେବେଳେ ପୃଥିବୀ ଭାରା ଶୟନ କରିପାରେ, ଯେତେବେଳେ ଯଦି ମାଟି ତଳକୁ ସେ ଦବିଯାଏ, ସେତେବେଳେ ମଧ୍ୟ ଗୋଟେ ଫାଟ ସୃଷ୍ଟି ହୁଏ। ତେଣୁ ଏକଥା ମଧ୍ୟ ସେ କୁହାଯାଇଛି। ପୁଣି ବର୍ତ୍ତମାନ କୁହାଯାଇଛି କ'ଣ ନା, ଚାରିପଟେ ନୀଳଚକ୍ର ଚତୁଃପାର୍ଶ୍ୱରେ ଆପଣଙ୍କର ମାଟିଆ ଚିଲମାନେ ମଧ୍ୟ ଉଡ଼ିଲେ। ଯେଉଁମାନେ ଗୁଧ୍ର କୁହାଯାଏ, ଅର୍ଥ ମାଂସଭୋଜୀ ପ୍ରାଣୀ, ଯେଉଁମାନେ ହିଂସ୍ର। କିନ୍ତୁ ଚିଲ କ'ଣ କରେ ନା, ତା ଆୟତ ଦ୍ୱାରା ଝାମ୍ପି ନେଇ ସେ ତାର ଖାଦ୍ୟକୁ ଅନ୍ୟ ସ୍ଥାନରେ ବସି ଖାଇଦିଏ। ଯେମିତି ଶିକାର କରିବାରେ ସେ ହେଉଛି ଓସ୍ତାଦ, ସେଇଭଳି ଭାବରେ ସେ ସୂଚନା ଦେଇଦେଲା ଯେ ସମଗ୍ର ବାହ୍ୟ ଶତ୍ରୁମାନେ ଏକାଠି ହେଉଛନ୍ତି ଆଉ କିଭଳି ଭାବରେ ଦେଶକୁ ବିପଦ ମାଡ଼ି ଆସୁଛି, ସତେକି ଓଡ଼ିଶାର ପାଳି ସେଥିରେ ଅଛି, ଏଇଭଳି କଥା। ତେଣୁ ଆପଣ ଦେଖନ୍ତୁ ନୀଳଚକ୍ରରେ ଚାରିପଟେ ଯେତେବେଳେ ଗୁଧ୍ରମାନେ ବସିଲେ ଦେଖିଲେ। ଆଜି ଦେଖନ୍ତୁ ଲୋକମାନେ ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ମଣିଷକୁ ଭଗବାନଙ୍କ ତତ୍ତ୍ୱରେ ଚାରି ବର୍ଣ୍ଣରେ ବିଭକ୍ତ କରାଯାଇଛି। ତେଣୁ କେହି ସାନ ନୁହେଁ, କେହି ବଡ଼ ନୁହେଁ, କର୍ମ ଯୋଗରେ ସମସ୍ତେ ସମାନ। ନିଜ କର୍ମ ନିଜକୁ ବୈକୁଣ୍ଠ ସମାନ ଫଳ ଦେଇଥାଏ। ତେଣୁ କର୍ମ ହିଁ ଭଗବାନ, କର୍ମ ହିଁ ଜୀବନ କୁହାଯାଏ। ନିଜ କର୍ମ ନିଜେ କର, ଯେମିତି କୁହାଯାଇଛି, ନିଜସ୍ୱ କର୍ତ୍ତବ୍ୟକୁ ଯିଏ ସୁନ୍ଦର ଭାବରେ ପାଳନ କରିପାରନ୍ତି ସେ ମଧ୍ୟ ଶ୍ରେଷ୍ଠ ହୋଇଥାନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହାଙ୍କର ପାଦ ତଳେ ଆମେ ସବୁବେଳେ ପ୍ରଣାମ କରୁଛୁ, ଯେ ସମସ୍ତ ହିନ୍ଦୁମାନଙ୍କର ଚିର ନମସ୍ୟ, ଅର୍ଥ ଏ ଜଗତର ଗୁରୁ ଯାହାଙ୍କୁ ଆଖ୍ୟା ଦିଆଯାଇଛି, ଯେ ଚାରି ଧାମରେ ଶ୍ରେଷ୍ଠ ଅଟନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ ଯଦି ଶଙ୍କରାଚାର୍ଯ୍ୟ ସାନ୍ଦୀପନୀ ପଣ୍ଡା ହୁଅନ୍ତି, ଭଗବାନ ଜଗନ୍ନାଥ ଯଦି କୃଷ୍ଣ ରୂପ ଧାରଣ କରନ୍ତି, ସେ ସାନ୍ଦୀପନୀ ପଣ୍ଡା ବା ସେ ଶଙ୍କରାଚାର୍ଯ୍ୟକୁ ମଧ୍ୟ କୃଷ୍ଣ ନିଜେ ପ୍ରଣାମ କରନ୍ତି। ତେଣୁ ସବୁ ଜ୍ଞାନକୁ ଯେ ପାଣ୍ଡିତ୍ୟ ଲାଭ କରିଛନ୍ତି, ସବୁ କଥାକୁ ଯିଏ ଜାଣିଛନ୍ତି, ତାଙ୍କ କଥା ସବୁବେଳେ ଗ୍ରହଣ କରିବା ନିହାତି ଆବଶ୍ୟକ। ଆମେମାନେ ଆମର ମାନେ ନୀଚ ମସ୍ତିଷ୍କରେ ବା ହୀନ ମସ୍ତିଷ୍କରେ ବା ଆମର ଏ ଅଳ୍ପ ବୁଦ୍ଧିରେ ଆମେ ତାକୁ ବିଚାର କରିପାରୁନେ। ବଡ଼ ଲୋକଙ୍କର କଥାକୁ ଆମେ ଯେତେବେଳେ ଉପଯୁକ୍ତ ଭାବରେ ବୁଝି ନ ପାରିବା, ସେତେବେଳେ ଆମେ ଯଦି ମୂର୍ଖ ବୁଦ୍ଧି ପୋଷଣ କରି ବିଭିନ୍ନ ପ୍ରକାର ଆମରି ଭିତରେ ନିଜ ନିଜ ଭିତରେ ଯଦି ଆମେ କିଛି କନ୍ଦଳ ସୃଷ୍ଟି କରିବା, କିଛି ଲାଭ ହେବ ନାହିଁ। ଏଥିରେ କଳି ଫାଇଦା ନେଇଯିବ। ତେଣୁ କଳି କେତେବେଳେ ଫାଇଦା ନିଏ ନା ଯେତେବେଳେ କନ୍ଦଳ ପ୍ରଥମ ସୃଷ୍ଟି କରେ, ପ୍ରଥମ ହିଂସା ସୃଷ୍ଟି ହୁଏ। ହିଂସା କେଉଁଠି ଥାଏ ନା ହୃଦୟ ଭିତରେ ଥାଏ। କାହା ହୃଦୟ ଭିତରେ ହିଂସା ଥିଲା ନା କଂସ ହୃଦୟ ଭିତରେ ହିଂସା ଥିଲା ଯେ ମୁଁ ତାକୁ ମାରିଦେବି। କାଳ ବଳେ କୌଶଳରେ ଛଅ ପୁତ୍ରକୁ ମାରିଲା, ସପ୍ତମ ପୁତ୍ରକୁ ମାରିବାକୁ ଇଚ୍ଛା କଲା, ଯୋଗମାୟା କହିଦେଲେ, କୃଷ୍ଣ ଆସିଲେ ତାକୁ ମାରିଲେ। ଅର୍ଥାତ୍ ହୃଦୟ ଭିତରେ ହିଂସା ଥାଏ। ଏ ହୃଦୟ ମନ୍ଦିରକୁ ଯଦି ତୁ ହିଂସାକୁ କାଢ଼ିଦେବୁ, ହିଂସାକୁ କାଢ଼ିଲେ ଅହିଂସାକୁ ପାଇବୁ। ତେଣୁ ଅହିଂସାକୁ ପାଇବୁ ଅର୍ଥ ଯଦି ତୁ ଶରୀର ଭିତରେ ସେ ପରମାତ୍ମା ନାରାୟଣକୁ ଚିନ୍ତା କର, ନାରାୟଣଙ୍କ ମନ୍ତ୍ରକୁ ଯଦି ସେ ଚତୁରାକ୍ଷର ନାରାୟଣ ମନ୍ତ୍ର ଯଦି ଜପ କରିବୁ, ତେବେ ହୃଦୟରୁ ଆପେ ଆପେ ତୋର ହିଂସା ଦୂର ହୋଇଯିବ, ତୋ ଭିତରେ ଅହିଂସା ଭାବ ନିଶ୍ଚିତ ଆସିବ। ତେଣୁ ସେ କହୁଛନ୍ତି ହୃଦୟ ଭିତରେ ହିଂସା କାଢ଼ି ନେଇଯିବ। ପୁଣି କହୁଛନ୍ତି ରାଗଟାକୁ ନାଶି ଦିଅ। ଏ ରାଗଟାକୁ ଯଦି କାଢ଼ିଦେବ, ଜଣେ ରାଗିଥିଲା, ସେ ହେଉଛି ରାବଣ। ତେଣୁ ରାବଣର ରାଗ ଭାବ ଥିଲା। ଯଦି ଲଙ୍କାରେ ରହେ ରାବଣ, ଗୋଟେ ମାନେ ପିଲାମାନଙ୍କ ପାଇଁ ବି ମଧ୍ୟ ପଦେ, ଲଙ୍କାରେ ରାବଣ, ଲଙ୍କା ଦ୍ୱାରା ଲଙ୍କାରେ ରାବଣ। ପୁଣି ସେ କହୁଛନ୍ତି କ'ଣ ନା ରାମକୁ ରାମ ମାରିଲେ ରାବଣ। ପୁଣି ଏପଟେ କହୁଛନ୍ତି ଛୋଟ ପିଲାମାନଙ୍କ ପାଇଁ ପଦେ ଯେ ଲଙ୍କା ହେଉଛି ସବୁଠାରୁ ରାଗ, ରାଗକୁ ଯଦି ଦଳି ଦିଆଯାଏ ତେଣୁ ତାକୁ ଶାନ୍ତ କରେ ଯଦି ଅଧିକା ଲୁଣ ଟିକେ ଦିଆଯାଏ। ତେଣୁ ଲୁଣକୁ ରାମରସ କୁହାଯାଏ। ତେଣୁ ରାମରସ ମାଧ୍ୟମରେ ଏ ଲଙ୍କା ରୂପୀ ରାବଣକୁ ବା ଲଙ୍କାର ରାଗଟାକୁ, ଲଙ୍କାକୁ ମଳିଦେଲା ପରେ, ଚକଟି ଦେଲା ପରେ, ମନ୍ଥନ କଲା ପରେ ଯେଉଁ ରାଗ, ଉତ୍କୃଷ୍ଟ ରାଗ ସୃଷ୍ଟି ହୁଏ, ସେ ରାଗକୁ ଏ ରାମରୂପୀ ଲୁଣ ବା ନମକ କୁହାଯାଏ, ସେ ରାମରସ ନଷ୍ଟ କରିଦେଇପାରେ। ତେଣୁ ରାଗ ପାଉଥିବା ଲୋକ ରାମରସକୁ ଆପ୍ୟାୟନ କର ବା ରାମ ମନ୍ତ୍ରକୁ ରଟନ କର, ରସନାରେ ଜପ କର, ମନନ କର, ଚିନ୍ତନ କର। ଏହାଦ୍ୱାରା ତୁମେ କହିଲେ ବହୁତ ଲାଭ ପାଇବ। ତେଣୁ ସେଇଥିଲାଗି କୁହାଯାଇଛି କ'ଣ, କିନ୍ତୁ ବାସ୍ତବ ଯଦି ବିଚାର କରାଯାଏ, ଇଏ ଅନ୍ତର ଆତ୍ମାରେ ଯଦି ଆତ୍ମା ରୂପକ ରାମ ଥାନ୍ତି, ଯଦି ଆମ ଭିତରେ କେତେବେଳେ ରାଗ ଆସେ ତାହେଲେ ସେ ରାମ ରହିପାରନ୍ତି ନାହିଁ, ଏ ହୃଦୟ ମନ୍ଦିରକୁ ତ୍ୟାଗ କରନ୍ତି। ଏ ହୃଦୟ ମନ୍ଦିରକୁ ଯଦି ତ୍ୟାଗ କରନ୍ତି, ଏ ଶରୀର କଳଙ୍କ ହୋଇଯାଏ। ତେଣୁ କଳଙ୍କ ଆସିଗଲେ ଯେମିତି କଳଙ୍କି ଲୁହା କେଉଁ କାମକୁ ଲାଗେ ନା, ଖଦରା ସଙ୍ଗେ ସମାନ ବା ମାଟିରେ ମିଶିଯାଏ, ସେଇଭଳି ଭାବରେ ଏ ଶରୀର ପାପରେ କଳଙ୍କ ଯଦି ହେଇଯାଏ ତାହେଲେ ନଷ୍ଟ ହୋଇଯାଏ। ପାପରେ ଲାଗଇ ଚନ୍ଦ୍ରେ କଳଙ୍କ, ନର ନାରୀମାନେ ପାପେ କଳଙ୍କ, ନର ନାରୀମାନେ ପାପକୁ ତେଜିନ ପୂର୍ଣ୍ଣ ଭାବ ଧରି ସଧାରେ ରସ, ଯେବେ ପାଇବ ସୁଜ୍ଞାନ ରସ। ରାଗକୁ ତ୍ୟାଗ କର,
30 ମିନିଟ୍ ହେଇଗଲା।
ରାଗକୁ ତ୍ୟାଗ କର, ରାଗ କ୍ରୋଧକୁ ନାଶ, ରାଗ କ୍ରୋଧ ହିଂସାକୁ ନାଶ, ଓଙ୍କାରକୁ ଧରି ଯୋଗରେ ବସ। ଏ ଓଙ୍କାର ବ୍ରହ୍ମସ୍ୱରୂପ। ଯଦି ଓଙ୍କାର କଳ୍କି ହୁଅନ୍ତି ତେବେ ସେଇ କଳ୍କି ନାରାୟଣକୁ ମନନ କରି ଭଜନ କର, ଏବଂ ଯାହାର ଭଜନ କରି ଯଦି ତାରି ପାଦ ତଳେ ଶରଣାର୍ଥୀ ତୁମେ ହୋଇଯିବ। ରାଗିଥିବା ଲୋକ ଯଦି ତୁମର ଯାଇ ତୁମେ ତା ପାଖରେ ତା ହାତ ଧରି ପକାଅ କି ପାଦ ତଳେ ପଡ଼ିଯାଅ, ସେ ନିଶ୍ଚିତ ଭାବରେ ଶାନ୍ତ ହୁଅନ୍ତି ଏବଂ ତୁମକୁ କ୍ଷମା ଦିଅନ୍ତି। ତେଣୁ ସୃଷ୍ଟିରେ କୁହାଯାଇଛି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ତେଣୁ ଏଇଭଳି ଭାବରେ ସେ କହିଛନ୍ତି। ତେଣୁ ମହାପ୍ରଭୁଙ୍କର ମଙ୍ଗଳ ହେଉ, ଜଗତ କଲ୍ୟାଣ ହେଉ, ନରନାରୀମାନେ ସୁଖରେ ଥାଆନ୍ତୁ ଏବଂ ଗୃହସ୍ଥମାନେ ତାଙ୍କର ଗୃହ ଜୀବନଯାପନ ସୁଖରେ କରନ୍ତୁ ଏବଂ ଚାଷୀ ଭାଇମାନେ ଉନ୍ନତ ପ୍ରଣାଳୀରେ ଚାଷ କାର୍ଯ୍ୟ କରନ୍ତୁ, ବିଦ୍ୟାଳୟକୁ ଛାତ୍ରମାନେ ଗମନ କରନ୍ତୁ, ବିଦ୍ୟା ଠିକ୍ ଭାବରେ ଅଧ୍ୟୟନ କରନ୍ତୁ, ଗୁରୁଜୀମାନଙ୍କର କଥା ମାନନ୍ତୁ ଏବଂ ସମସ୍ତଙ୍କର ଗୁରୁଜନମାନଙ୍କର ଆଜ୍ଞା ସାନମାନେ ପାଳନ କରନ୍ତୁ ଏବଂ ସମସ୍ତଙ୍କର ଉପଦେଶକୁ ଆନନ୍ଦରେ ଗ୍ରହଣ କରିବା ଉଚିତ। କାହିଁକି ନା ଯଦି ଉପଦେଶାତ୍ମକ ବାକ୍ୟ ଆମେ ଗୁରୁଜନଙ୍କ ଠାରୁ ମାନିନେବା, ଆମର ଜୀବନଚର୍ଯ୍ୟା ବଦଳିଯିବ ଏବଂ ଏ କଳିଯୁଗରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିପାରିବା। ଏ ମିଥ୍ୟା ସଂଘର୍ଷରୁ ଦୂରେଇ ଯିବା, ସତ୍ୟର ନିଶ୍ଚିତ ଭାବରେ ଜୟ ହେବ। ସତ୍ୟର ସୂର୍ଯ୍ୟ ଆଗାମୀ ଭବିଷ୍ୟତରେ ଉଦୟ ହେଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।